ଦିଅ ଦିଅ, ମୁଁ ପକେଇଦେବି।
ଏବେ ନେବେ। ମାଲୋ।
ମାବାଲୋ।
ଏ ବୁଢା ଉପରେ ପଇଲା।
ମୁଁ ଗୋଟେ ତାଙ୍କର ଯୋଉ ଆଉ ଗୋଟେ କଣ ଦେଇଥିଲେ ଟମାଟୋ, ତାକୁ ଏତେ ଜୋର ପକେଇ ସିଆଡୁ ବୋଧେ ପଳେଇଲା ନା କଣ?
ଉଠବେ। ଏ ପୋଡା ହବ, ସବୁ ଦଳିକି ଖାଇବେ ଆଉ ଚକଟା କରିକି ଖାଇବେ ଆଉ।
ନା ଆନି, ଆଉ ଟିକେ ଯଦି ପାଖରେ ପଡିଥାନ୍ତା, ତାକୁ ଟିକେ କାଢି ଆଣିଥାନ୍ତି, ତତେ ଦେଇଥାନ୍ତି, ଲଙ୍କା ରସୁଣ ଦଳି ଖାଇ ଦେଇଥାନ୍ତି।
ଧର ଧର ଧର, ଭୋଗଟା ନେଇ ଆସି ଧୋଇ ନେବେ, ଲୁଣ ଲାଗିଯିବେ।
ତୁ ପୁଣି ବ୍ଲଗ କରୁଛୁ କି ତୁ?
ନା ବେ।
ବୋଉଲୋ।
ନଡିଆ ଟା ଭଲ ଲାଗେ ନା ଭୋଗ।
ମାଲୋ, ସିଏ ପୁରା ଏତେ ଉଞ୍ଚା।
ତମର ଏଠି ଅଗି ନାହିଁ, ଆମ ସିଆଡେ ଜାଣିଛୁ ନା ଏତିକି ଉଞ୍ଚା ଅଗି ତିଆରି ହବ।
ଏ ଜାଗା ନାହିଁ।
ପବନ ଭଳିଆ
କେମିତି ରାତି ହବ, କେମିତି ଶୋଇବ?
ଆଉ ଦିନରେ ଶୋଇ ନାହିଁ ଆଉ।
ଦିନରେ ଶୋଇ ନାହିଁ ବା।
ଛୁଆ କେତେ ସମୟ, 8:30 ହେଲାଣି।
ଆଉ
ଗୁଗୁ ଆଜି ଦିନରେ ଶୋଇ ପଡିଥିଲା ବୋଲି ଏଇଟା ହେଇଛି।
ରାତି ଶୋଇଥିଲେ ଟିକେ ଅନେଇଥାନ୍ତା, ଶୋଇନାହିଁ ବା ଏ ଗଲା।
ପାଉଁଶ ସବୁ ନେଇକି କଣ କରିବେ?
ଯାଉନୁ ନେଇ ଆସିବୁ ପାଉଁଶ।
ପାଉଁଶ ନବାକୁ ଏତେ ରଙ୍ଗ।
ତୁ ଯା, କିଲେ ପାଉଁଶ ନେଇ ଆସିବୁ ଯା।
କିଲେରେ ବିକି ତ ନେଇ ଆଣେ।
ହଁ, ଆଣେ। ଏ ପକା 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 ପକେଇ ଦେଖ, ବାଇଗଣ ପକେଇ ଦେଲେ ଜଳି ଯାଇଥାନ୍ତା।
ଶାନ୍ତି।